ମୋର୍ ନାଁ ବିନୋଦିନୀ ପଟେଲ, ମୁଇଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ। ଆଜ୍ଞା, ଆମେ ମାନେ ଚାରି କାନ୍ଥରୁ ଆମେ ବାହାରିକି ଆସିଲୁ। ପହିଲେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲୁ, ତାରପରେ ଆମେ CLF ଗଠନ କଲୁ, BLF, GPLF, district ଗଲୁ, ଷ୍ଟେଟ୍ ଗଲୁ ଆଜ୍ଞା, ଆମେ ବିଦେଶ ବି ଗଲୁ। ତାରପରେ ଆଜ୍ଞା ଆମକେ ସରକାର ଯାହା ବି କାମ ଦଉଛନ୍, ଯଥା ଆମର କୋଭିଡ଼ ପିରିୟଡ଼ରେ ଆମକେ ଆଜ୍ଞା ଗାଁ ଗାଁ ବୁଲିକରି ଆମକେ ମାସ୍କ ବଣ୍ଟନ, ଆମେ ପ୍ରବାସୀମାନଙ୍କେ ଆମେ ରନ୍ଧା ଖାଦ୍ୟ, ତାପରେ ଆମେ ସଚେତନ କରାଲୁ ଆଜ୍ଞା। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମର ଯେନ୍ଟାକି CRP, MBK, bank ମିତ୍ର ସମସ୍ତଙ୍କୁ ଆମେ ଆଜ୍ଞା ଲୋନ୍ କଲେକ୍ସନ୍, ଡକୁମେଣ୍ଟ କଲେକ୍ସନ୍, ତାରପରେ ସ୍କୁଟି ଯେହେତୁ ଦେଲେ ଆମେ ଗାଁ ଗାଁ ଯାଇକରି ସବୁ ଲୋନ୍ କଲେକ୍ସନ୍ ସବୁ କରିଛୁ। ଏବେ ଆମକେ ସରକାର ଆମର ଏକ ନାମ ଏକ ପେଡ଼ ମା କେ ନାମ, ତାରପରେ ଆମର ଲକ୍ଷପତି ଦିଦି, ସୁଭଦ୍ରା ଯୋଜନା ସବୁଥିରେ ଆମେ ଆଜ୍ଞା ତାଙ୍କୁ ସାହାଯ୍ୟ କରିଛୁଁ। ଆମେ ବିନା ମୂଲ୍ୟରେ ଆଜ୍ଞା ସାହାଯ୍ୟ କରି ଏତ୍କି ଦିନ ଆସିଲୁନ। ଆଉ ଆମକେ ଏଖେନ୍ ସରକାର କହୁଛନ୍ ଯେ ରିଷ୍ଟ୍ରକ୍ଚରିଂ କରବି କହୁଛନ୍। ସେଥିର୍ଲାଗି ଆଜ୍ଞା ଆମର୍ ସବୁ EC ସଂଘ ବହୁତ ତାଙ୍କର ମନ ଦୁଃଖ ଅଛେ। ସେଥିର୍ଲାଗି ଆମେ ଆମର ମାନନୀୟ ଆମର କଲେକ୍ଟର ମହୋଦୟାଙ୍କ ଜରିଆରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମେ 6 ଦଫା ନେଇ ଦାବିପତ୍ର ଦେବାର୍ ଲାଗି ଆସିଛୁ।